ସ୍ୱାଧୀନତା ତନ୍ତ୍ର ଦିବସ ଉପଲକ୍ଷେ ଆଜି ସେ ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ସ୍ଥିତ ତୋପ ଗ୍ରାମ ପଞ୍ଚାୟତର ସିଂହପାଲି ସ୍କୁଲରେ ଚାଲିଛି ସ୍ୱାଧୀନତା ତନ୍ତ୍ର ଦିବସ। ତେବେ ଆସୁନ୍, ସେ ସ୍ୱାଧୀନତା ତନ୍ତ୍ର ଦିବସ ଉପଲକ୍ଷେ କାଣା କହୁଛନ୍ ଶୁଣମା।
ଆଜି 79ତମ ସ୍ୱାଧୀନତା ଦିବସ ଆମ ସ୍କୁଲରେ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ଆମ ସ୍କୁଲ ପରିଚାଳନା କମିଟିର ସଭାପତି ଶ୍ରୀଯୁକ୍ତ ବଳରାମ ମେହେର ପତାକା ଉତ୍ତୋଳନ କରିଥିଲେ। ଆଉ ପୂର୍ବତନ ସଭାପତି ଗାନ୍ଧୀ ମେହେର, ତାପରେ ଆମର ଭରତ ମେହେର ଆଉ ଗାଁର ସମସ୍ତ ଭଦ୍ରବ୍ୟକ୍ତି ଆସିକି ଆମ ଏ ଉତ୍ସବକୁ ସାଫଲ୍ୟମଣ୍ଡିତ କରିଛନ୍ତି। ଏଥିରେ ଛାତ୍ରଛାତ୍ରୀ ଅଂଶଗ୍ରହଣ କରି ଗାଁ ପରିକ୍ରମା କଲେ ଏବଂ ଗାଁ ପରିକ୍ରମାରେ ଅନନ୍ତ କ୍ଲବରେ ଆଉ ଗୋଟେ ଜାତୀୟ ପତାକାକୁ ଉତ୍ତୋଳନ କଲା ପରେ ସେଥିରେ ମଧ୍ୟ ସେ ଛାତ୍ରଛାତ୍ରୀ ଅଂଶଗ୍ରହଣ କରି ଗାଁରୁ ଫେରିଥିଲେ। ଆଉ ଏଇ ସ୍ୱାଧୀନତା ଦିବସ ଉପଲକ୍ଷେ ଆମ ଗୋଟେ ଅନ୍ତର୍ଯାମୀ ମେମୋରିଆଲ କପ୍ ଦେବାର ବ୍ୟବସ୍ଥା ଅଛି। ତେଣୁ ଏ ବର୍ଷ ବର୍ଷା ମେହେର 78% ମାର୍କ ଆଣି ଅନ୍ତର୍ଯାମୀ ମେମୋରିଆଲ କପ୍ ପାଇବା ପାଇଁ ସ୍ଥିରୀକୃତ ହୋଇଛନ୍ତି ଏବଂ ପୁରସ୍କାର ଗ୍ରହଣ କରିଛନ୍ତି। ତାପରେ ଆମ ପୂର୍ବତନ ସଭାପତି ଭରତ ମେହେର, ସେ ମଧ୍ୟ ଆମ ଗୋଟେ ପ୍ରାଇଜ୍ ଦେଲେ ବର୍ଷା ମେହେରକୁ। ତାପରେ ଆମ ସିଂହପାଲି ଏମ୍ଇ ସ୍କୁଲରୁ ଅଷ୍ଟମରୁ ପାସ୍ କରିଥିବା ପ୍ରଥମ ଛାତ୍ର ଏବଂ ମନୋହର ଏମ୍ଇ ସ୍କୁଲରୁ ଅଷ୍ଟମରୁ ପ୍ରଥମ ଛାତ୍ର ଏବଂ 9ରୁ ଦଶମକୁ ଯାଇଥିବା ସିଂହପାଲି ଉଚ୍ଚ ବିଦ୍ୟାଳୟର ପ୍ରଥମ ଛାତ୍ର, ତିନି ଜଣଙ୍କୁ ଗଙ୍ଗାଧର ମେହେର କ୍ଲବ ତରଫରୁ ମଧ୍ୟ ଜାତୀୟ ପତାକା ତଲେ ସମ୍ମାନିତ କରାଯାଇଥିଲା। ତେଣୁ ଏହି ଅବସରରେ ମୁଁ ପୁଣି ଥରେ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇ ଆଜିର ଏହି 79ତମ ସ୍ୱାଧୀନତା ଦିବସର ସଫଳ କାମନା କରୁଛି।
ମୋ ନାଁ ଭରତ ମେହେର। ମୁଁ ପୂର୍ବତନ ସଭାପତି ହିସାବରେ 10 ବର୍ଷ ଏହି ସ୍କୁଲରେ କାର୍ଯ୍ୟ ତୁଲାଇଲି ଏବଂ ମୁଇଁ ଆଲୁମିନି କମିଟିର ସଭାପତିରେ ଦାୟିତ୍ୱରେ ଅଛି। ବର୍ତ୍ତମାନ ମୁଁ ଗୋଟେ ଡିକ୍ଲେୟାର କରିଅଛି, ସେଇଟା ହେଉଛି ମ୍ୟାଟ୍ରିକ୍ ବ୍ୟାଚ୍ରେ ଯେଉଁ ଛାତ୍ରଛାତ୍ରୀ 77%ରୁ ଅଧିକା ମାର୍କ ରଖିବେ, ତାଙ୍କୁ ଏଇ ସ୍କୁଲରେ ସମ୍ମାନିତ କରାଯିବ।
ମୋ ନାଁ ବଳରାମ ମେହେର। ମୁଇଁ ସିଂହପାଲି ହାଇସ୍କୁଲର ନୂତନ ଭାବେ ପରିଚାଳନା କମିଟିର ସଭାପତି ଅଛେ।
ଆଜି ସ୍ୱାଧୀନତା ତନ୍ତ୍ର ଦିବସ, କାଣା କହିବେ?
ଆଜି 79ତମ ସ୍ୱାଧୀନତା ତନ୍ତ୍ର ଦିବସ। ଆମର ପୂର୍ବପୁରୁଷମାନେ କରି ଆମ ମହାତ୍ମା ଗାନ୍ଧୀଙ୍କର ନେତୃତ୍ୱରେ 1947 ମସିହା ଅଗଷ୍ଟ ମାସ 15 ତାରିଖ ଦିନ ଆମର ଭାରତ ସ୍ୱାଧୀନ ହେଇଥିଲା। ଅନେକ ସଂଗ୍ରାମୀ ଯେନ୍କି ଆମର ଶହୀଦ ହେଇଛନ୍, ତାଙ୍କର ସ୍ମୃତିଚାରଣା କରବାର୍ ଲାଗି ଆଜି ଏଇଟା ବର୍ଷକ ଥରେ ଅଗଷ୍ଟ 15 ପାଳନ କରାଯାଏସି। ଆଉ ତାଙ୍କର ଗୁଣଗାନ କରବାରଟା ଆମର କର୍ତ୍ତବ୍ୟ। ସେ ଯେ ହିସାବରେ ଯାଇଛନ୍, ମାନେ ତାଙ୍କର କାମଟା କରିକରି ଦେଖେଇଛନ୍, ସେଟା ଆଜିର ପିଢ଼ି ଲୋକ ସେଟା ଗୋଟେ ଉଦାହରଣ। ଆଉ ଆମେ ସମସ୍ତେ ସେ ହିସାବରେ ସମାଜରେ ବି ଗାଁରେ ବି ଆମେ ସଚେତନ ହେଇକରି ଗାଁର ବି ସେବା ଲାଗି ବି ଆମକୁ ଏକଜୁଟ ହେବାର୍କେ